1986 ବ୍ୟାଚ୍ ଆଇଏଏସ୍ ସୁରେଶ ମହାପାତ୍ର ହେବେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର ଭାବେ 1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନାଙ୍କୁ ନିଯୁକ୍ତି। ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ପରୀ ହତ୍ୟା ମାମଲାରେ ଏସ୍ଆଇଟିର ନୂଆ ମିଶନ। ଚାର୍ଜସିଟ୍ ଦାଖଲ ପୂର୍ବରୁ ଯୋଗାଡୁଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। ସରୋଜଙ୍କ ସହଯୋଗୀ ବାବଦରେ ତନାଘନା। ଏପଟେ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 2 ଗିରଫ। ଆସନ୍ତା 27ରୁ 4 ଦିନିଆ ବରିଷ୍ଠ ପୋଲିସ ଅଫିସରଙ୍କ ସମ୍ମିଳନୀ। ଆଇପିଏସ୍କୁ ଗୁରୁମନ୍ତ୍ର ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ଯୋଗଦେବେ ସିଙ୍ଗାପୁର ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଓବରାୟ। ଉଦ୍ଯାପନୀ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। ସର୍ଚ୍ଚ ବେଳେ ସିଡିଏ ଘର ସିକ୍ରେଟ ଚାମ୍ବରରୁ ବନ୍ଧୁକ ଏବଂ ଶତାଧିକ ଗୁଳି ଜବତ। ଖୋଲିବ ବେଆଇନ ବନ୍ଧୁକ କାରବାର ଗୁମର। ପୂର୍ବରୁ ମଧ୍ୟ ସିକ୍ରେଟ ଚାମ୍ବରରୁ ମିଳିଥିଲା ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳିଗୋଳା। ବିଜେଡିର ନୂଆ ମିଡିଆ ଟିମ୍। 6 ବରିଷ୍ଠ ନେତାଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ। 16 ଜଣଙ୍କୁ ମୁଖପାତ୍ର ଭାବେ ନିଯୁକ୍ତି ଦେଲେ ସୁପ୍ରିମୋ। 14 ଜଣିଆ ପ୍ୟାନେଲିଷ୍ଟ ତାଲିକା ଘୋଷଣା। ଦଳ ପାଳିବ 24ତମ ପ୍ରତିଷ୍ଠା ଦିବସ।